ଜଙ୍କ୍ ଫୁଡ୍ ଉପରେ ଆଧାରିତ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଜଙ୍କ୍ ଫୁଡ୍‌ର ଆଧାର ଏବଂ ଆମ ଶରୀର ଉପରେ ଜଙ୍କ୍ ଫୁଡ୍‌ର କ୍ଷତିକାରକ ପ୍ରଭାବ। ତିନୋଟି କାରକ ଆଧାରରେ ଯେକୌଣସି ଖାଦ୍ୟକୁ ଜଙ୍କ୍ ଫୁଡ୍ ଭାବରେ ବିବେଚନା କରାଯାଇପାରେ। ପ୍ରଥମ ଦୁଇଟି କାରକ ହେଉଛି ସାମଗ୍ରୀ ଏବଂ ରାନ୍ଧିବା ପ୍ରଣାଳୀ। ଖାଦ୍ୟର ପୋଷକ ତତ୍ତ୍ୱ ହେଉଛି ତୃତୀୟ ଗୁରୁତ୍ୱପୂର୍ଣ୍ଣ କାରକ। ଜଙ୍କ୍ ଫୁଡ୍‌ରେ ଅଧିକ ପରିମାଣର ଚିନି, ଲୁଣ, ବିଶୋଧିତ ଚର୍ବି ଏବଂ ମଇଦା ରହିଥାଏ। ଅଧିକାଂଶ ଜଙ୍କ୍ ଫୁଡ୍ ସାଧାରଣତଃ ଛଣାଛଣି କିମ୍ବା ସେକିବା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏହି ଖାଦ୍ୟରେ ଅନେକ କୃତ୍ରିମ ରଙ୍ଗ, ସ୍ୱାଦ ଏବଂ ସଂରକ୍ଷଣକାରୀ ମିଶାଯାଇଥାଏ। ଖାଦ୍ୟର ସ୍ୱାଦ, ରୂପ ଏବଂ ଜୀବସାର ବଢ଼ାଇବା ପାଇଁ ଏହା କରାଯାଇଥାଏ। ଜଙ୍କ୍ ଫୁଡ୍‌ରେ ଅଧିକ କ୍ୟାଲୋରି ଥାଏ। ସେଗୁଡ଼ିକରେ କମ୍ ପରିମାଣର ପ୍ରୋଟିନ୍, ତନ୍ତୁ, ଭିଟାମିନ୍ ଏବଂ ମିନେରାଲ୍ସ ଥାଏ କିମ୍ବା ଆଦୌ ନଥାଏ। ସାଧାରଣତଃ ବ୍ୟବହୃତ ଜଙ୍କ୍ ଫୁଡ୍‌ଗୁଡ଼ିକ ଅଧିକ ଛଣାଯାଇଥିବା ଲୁଣିଆ ଜଳଖିଆ। ଅଧିକାଂଶ ଫାଷ୍ଟଫୁଡ୍ ମଧ୍ୟ ଜଙ୍କ୍ ଫୁଡ୍ ଅଟେ। ଉଦାହରଣ ସ୍ୱରୂପ pizza, burger, French fries, noodles, chips, wafers, puff pastry, ସିଙ୍ଗଡ଼ା ଇତ୍ୟାଦି। କିଛି ପାନୀୟକୁ ଜଙ୍କ୍ ଫୁଡ୍ ଭାବରେ ବିବେଚନା କରାଯାଏ। ଉଦାହରଣ ସ୍ୱରୂପ ଥଣ୍ଡା ପାନୀୟ, ଫଳରସ ଏବଂ କୃତ୍ରିମ ସ୍ୱାଦଯୁକ୍ତ ପାନୀୟ। ଏପରିକି କେଫିନ୍‌ଯୁକ୍ତ ପାନୀୟ, ସୋଡ଼ା ଏବଂ ଶକ୍ତିବର୍ଦ୍ଧକ ପାନୀୟ ମଧ୍ୟ ଅନ୍ତର୍ଭୁକ୍ତ। ମିଠା, ଅଧିକ ଭଜା ମିଠା, ଜାମ୍, ଜେଲି, ସସ୍, କେଚପ୍ ମଧ୍ୟ ଜଙ୍କ୍ ଫୁଡ୍ ଅଟେ। Biscuit, cake, chocolate, candy, ice cream ଇତ୍ୟାଦି ଅନ୍ୟ ଉଦାହରଣ। ଆସନ୍ତୁ ବର୍ତ୍ତମାନ ଆମ ଶରୀର ଉପରେ ଜଙ୍କ୍ ଫୁଡ୍‌ର ପ୍ରଭାବ ଦେଖିବା। ଯେଉଁ ଜଙ୍କ୍ ଫୁଡ୍‌ରେ ଚିନି ଅଧିକ ଥାଏ, ତାହା ରକ୍ତରେ ଶର୍କରା ସ୍ତର ବୃଦ୍ଧି କରାଇଥାଏ। ଫଳସ୍ୱରୂପ ପାନକ୍ରିଆସ୍ ଆମ ରକ୍ତରେ ଇନସୁଲିନ୍ ଛାଡ଼ିଥାଏ। ଇନସୁଲିନ୍ ହେଉଛି ଏକ ହରମୋନ୍ ଯାହା କୋଷଗୁଡ଼ିକୁ ଖୋଲିବା ପାଇଁ ଏକ ଚାବି ଭଳି କାମ କରେ। କୋଷଗୁଡ଼ିକ ଆମକୁ ଶକ୍ତି ଯୋଗାଇବା ପାଇଁ ରକ୍ତରୁ ଶର୍କରା ଅବଶୋଷଣ କରନ୍ତି। ଅତ୍ୟଧିକ ଶର୍କରା ଶରୀରରେ ଚର୍ବି ପରି ଗଚ୍ଛିତ ହୁଏ। ଅଧିକ ଶର୍କରାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଇନସୁଲିନ୍ ପ୍ରତିରୋଧ ହୋଇପାରେ। ଇନସୁଲିନ୍ ପ୍ରତିରୋଧ ସମୟରେ ଇନସୁଲିନ୍ ଉପରେ ପ୍ରତିକ୍ରିୟା କିମ୍ବା ଏହାକୁ ବ୍ୟବହାର କରିବାରେ ଶରୀର ଅସମର୍ଥ ହୁଏ। ଅତଏବ ରକ୍ତରୁ ଆମ କୋଷଗୁଡ଼ିକ ଶର୍କରା ନେଇପାରେ ନାହିଁ। ଫଳସ୍ୱରୂପ ରକ୍ତରେ ଶର୍କରା ଏବଂ ଇନସୁଲିନ୍ ସ୍ତର ବୃଦ୍ଧି ପାଇଥାଏ। ଉଚ୍ଚ ଇନସୁଲିନ୍ ସ୍ତର ମସ୍ତିଷ୍କକୁ କ୍ଷୁଧା ପାଇଁ ସଂକେତ ପଠାଏ। ଭୋକ ନଥିଲେ ମଧ୍ୟ ଅଧିକ ଖାଦ୍ୟ ଖାଇବାକୁ ଶରୀର ତୀବ୍ର ଇଚ୍ଛା ପ୍ରକାଶ କରେ। ଏହା ଏକ ଖରାପ ଚକ୍ର ସୃଷ୍ଟି କରେ ଏବଂ ଅତ୍ୟଧିକ ଭୋଜନର କାରଣ ଅଟେ। ଆସନ୍ତୁ ଏକ ଉଦାହରଣ ସହିତ ଏହାକୁ ବୁଝିବା। ଏକ ବିସ୍କୁଟ କିମ୍ବା ଲଡ୍ଡୁ ଖାଇବାବେଳେ ଆମେ ନିଜକୁ ଗୋଟିଏରେ ସୀମିତ ରଖିପାରନ୍ତି ନାହିଁ। ଆମେ ଏହାକୁ ଅଧିକରୁ ଅଧିକ ଖାଇବାକୁ ଇଚ୍ଛା କରୁ। ଆମେ ପ୍ରାୟତଃ ବିସ୍କୁଟର ପୂରା ପ୍ୟାକେଟ୍ କିମ୍ବା ଅନେକ ଲଡ୍ଡୁକୁ ଏକାଥରେ ଶେଷ କରିଦେଉ। ଏହା ହେଉଛି କ୍ଷୁଧାର ସଂକେତ ଯାହା ମସ୍ତିଷ୍କକୁ ପଠାଯାଇଥାଏ। ଚିନି ରକ୍ତଚାପ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅତ୍ୟଧିକ ଚିନି ଏବଂ ଲୁଣଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ସୋଡିୟମ ସ୍ତର ବଢ଼ିଯାଏ। ଶର୍କରା ବୃକକ୍ ଦ୍ୱାରା ଶରୀରରେ ସୋଡିୟମ ଅବଶୋଷଣକୁ ବଢ଼ାଇଥାଏ। ଫଳସ୍ୱରୂପ ଶରୀରରେ ସୋଡିୟମ ଜମି ରହିଥାଏ। ଏହା ଶରୀରରେ ରକ୍ତଚାପ ଏବଂ ଜଳ ଧାରଣ କ୍ଷମତାରେ ବୃଦ୍ଧି ଘଟାଏ। ଫଳସ୍ୱରୂପ ହାତ ଏବଂ ପାଦରେ ଫୁଲା ଦେଖାଯାଏ। ମୁଁ ଆପଣଙ୍କୁ ଆଉ ଏକ ଉଦାହରଣ ଦେବି। ଚିପ୍ସ ଖାଇବା ପରେ ଆମେ ସାଧାରଣତଃ ଶୋଷିଲା ଅନୁଭବ କରୁ। ଏହାର କାରଣ ହେଉଛି ଲୁଣିଆ ଖାଦ୍ୟ ଖାଇବା ପରେ ଆମ ରକ୍ତରେ ସୋଡିୟମ ସ୍ତର ବଢ଼ିଯାଇଥାଏ। ମସ୍ତିଷ୍କ ତୃଷାର ସଂକେତ ପଠାଏ, ଯାହାଦ୍ୱାରା ଆମେ ଅଧିକ ପାଣି ପିଇଥାଉ। ପାଣି ପିଇବା ଦ୍ୱାରା ଶରୀରରେ ସୋଡିୟମ ସ୍ତର କମିଯାଏ।
କିନ୍ତୁ ଫଳରସ କିମ୍ବା ଥଣ୍ଡା ପାନୀୟ ପିଇବା ଦ୍ୱାରା ଶରୀରରେ ଶର୍କରା ସ୍ତର ବଢ଼ିଥାଏ। ଏହାଦ୍ୱାରା ରକ୍ତଚାପ ବୃଦ୍ଧି ପାଇଥାଏ। ଚିନି ଏବଂ ଲୁଣ ବ୍ୟତୀତ ଅଧିକାଂଶ ଜଙ୍କ ଫୁଡରେ ବହୁତ ମଇଦା ଥାଏ। ବିଶୋଧିତ ଗହମ ମଇଦା ଅଧିକାଂଶ ବ୍ୟବହୃତ ହୋଇଥାଏ। ଏହି ମଇଦାରେ ତନ୍ତୁର ମାତ୍ରା କମ୍ ଏବଂ ଅତ୍ୟାବଶ୍ୟକ ପୋଷଣର ଅଭାବ ଥାଏ। ଶରୀରରେ ତନ୍ତୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଧୀରେ ଧୀରେ ହଜମ ହୁଏ ଏବଂ ଆମକୁ ଦୀର୍ଘ ସମୟ ପାଇଁ ପୂର୍ଣ୍ଣତାର ଅନୁଭବ ଦେଇଥାଏ। ତେଣୁ ଯେତେବେଳେ ଆମେ କମ୍ ତନ୍ତୁଯୁକ୍ତ ଜଙ୍କ୍ ଫୁଡ୍ ଖାଉ, ଏହା ଶୀଘ୍ର ହଜମ ହୁଏ। ଆମ ପେଟ ବହୁତ ଶୀଘ୍ର ଖାଲି ହୋଇଯାଏ ଏବଂ ଆମେ ପୁଣି ଭୋକିଲା ଅନୁଭବ କରୁ। ତନ୍ତୁର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି ଏହା ଖାଦ୍ୟନଳୀକୁ ସୁସ୍ଥ ରଖେ। ଆମର ଖାଦ୍ୟନଳୀ ଉଭୟ ଭଲ ଏବଂ ଖରାପ ବ୍ୟାକ୍ଟେରିଆକୁ ନେଇ ଗଠିତ। ତନ୍ତୁ ଭଲ ବ୍ୟାକ୍ଟେରିଆର ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏହାଦ୍ୱାରା ସଠିକ୍ ହଜମ ପ୍ରକ୍ରିୟାରେ ସହାୟକ ତଥା ପୋଷଣର ଅବଶୋଷଣ ହୋଇଥାଏ। ଅନ୍ୟାନ୍ୟ ଲାଭ ହେଉଛି ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି, ସୁସ୍ଥ ଚର୍ମ ଏବଂ କମ୍ ପ୍ରଦାହ। ଆମ ମଳ ଜଳ ଶୋଷିବା ପାଇଁ ମଧ୍ୟ ତନ୍ତୁ ଆବଶ୍ୟକ କରେ। ଏହା ମଳକୁ ନରମ ଏବଂ ଏକୀଭୂତ କରିଥାଏ। ଏହିପରି ମଳ ଅନ୍ତ୍ରନଳୀ ଦେଇ ସହଜରେ ଗତି କରିପାରେ। ଜଙ୍କ ଫୁଡରେ ତନ୍ତୁ କମ୍ ଥିବାରୁ ଏହାକୁ ନିୟମିତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇପାରେ। ଜଙ୍କ ଫୁଡର ଅନ୍ୟ ଅସୁବିଧା ହେଉଛି ଏହା ଖାଦ୍ୟନଳୀରେ ଥିବା ଭଲ ବ୍ୟାକ୍ଟେରିଆକୁ ହ୍ରାସ କରିଥାଏ। ଏହା ପ୍ରଦାହ ଏବଂ ବିଭିନ୍ନ ରୋଗର ଆଶଙ୍କାକୁ ବଢ଼ାଇଥାଏ। କେତେକ ଜଙ୍କ୍ ଫୁଡ୍ ଟ୍ରାନ୍ସଫ୍ୟାଟ୍ ପରି ବିଶୋଧିତ ଚର୍ବିରେ ଭରପୂର। କେକ୍, ବିସ୍କୁଟ, ସେକା ହୋଇଥିବା ଦ୍ରବ୍ୟ, ମାର୍ଜାରିନ୍, ଘିଅ ସବୁଗୁଡ଼ିକର ଟ୍ରାନ୍ସଫ୍ୟାଟ୍ ଅଛି। ଟ୍ରାନ୍ସଫ୍ୟାଟ୍ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ ଏବଂ ଭଲ କୋଲେଷ୍ଟ୍ରଲକୁ କମେଇଥାଏ। କୋଲେଷ୍ଟ୍ରଲ ହେଉଛି ଆମ ରକ୍ତରେ ଥିବା ଏକ ପ୍ରକାର ଚର୍ବି। ଭଲ କୋଲେଷ୍ଟ୍ରଲ ମସ୍ତିଷ୍କ, ଚର୍ମ ଏବଂ ହୃଦୟର ସଠିକ୍ କାର୍ଯ୍ୟରେ ସାହାଯ୍ୟ କରେ। କିନ୍ତୁ ମାତ୍ରାଧିକ ଖରାପ କୋଲେଷ୍ଟ୍ରଲ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରାୟତଃ ଓମେଗା-6 ଫ୍ୟାଟି ଏସିଡ୍ ଥିବା ତେଲ ଦ୍ୱାରା ଛଣାଯାଇ ଜଙ୍କ୍ ଫୁଡ୍ ପ୍ରସ୍ତୁତ କରାଯାଏ। ଉଦାହରଣ ହେଉଛି ସୂର୍ଯ୍ୟମୁଖୀ ତେଲ, ସାଫ୍ଲାୱାର ତେଲ, ସୋୟାବିନ୍ ତେଲ। ଏପରିକି ମକା ତେଲ ଏବଂ କପା ତେଲ ମଧ୍ୟ ଅନ୍ତର୍ଭୁକ୍ତ। ଏହି ତେଲରେ ଥିବା ଓମେଗା-6 ଆମ ଶରୀରରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ଅତ୍ୟଧିକ ଖରାପ କୋଲେଷ୍ଟ୍ରଲ ଆମ ରକ୍ତବାହିକାର କାନ୍ଥରେ ଜମା ହୋଇଥାଏ। ମାତ୍ରାଧିକ ଓମେଗା-6 ଫ୍ୟାଟି ଏସିଡ୍ ଶରୀରରେ ପ୍ରଦାହକୁ ବଢ଼ାଇଥାଏ। ଏହା ଇନସୁଲିନ୍ ପ୍ରତିରୋଧ ଏବଂ ହୃଦ୍‌ରୋଗର ଆଶଙ୍କାକୁ ବଢ଼ାଇଥାଏ। ଅତ୍ୟଧିକ ଜଙ୍କ୍ ଫୁଡ୍‌ର ବ୍ୟବହାର ଦ୍ୱାରା ଅନେକ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ମୋଟାପଣ, ଉଚ୍ଚ ରକ୍ତଚାପ, ମଧୁମେହ ସବୁଠାରୁ ସାଧାରଣ ଅଟେ। ସେଗୁଡ଼ିକ ଖରାପ କୋଲେଷ୍ଟ୍ରଲ ଏବଂ ହୃଦ୍‌ରୋଗର ଆଶଙ୍କାକୁ ବୃଦ୍ଧି କରିପାରେ। ଶୋଇବା ବ୍ୟାଘାତ ବା ଡିମ୍ବାଶୟରେ ସିଷ୍ଟର ବିକାଶ ମଧ୍ୟ ହୋଇପାରେ। ଅତ୍ୟଧିକ ଜଙ୍କ୍ ଫୁଡ୍ ଖାଇବା ଦ୍ୱାରା ପେଟ ଖରାପ ହୋଇପାରେ। ଆପଣ ଓକାର, ବାନ୍ତି ଏବଂ କ୍ଷୁଧାହୀନର ଶିକାର ହୋଇପାରନ୍ତି। ଜଙ୍କ୍ ଫୁଡ୍‌ର ଅନ୍ୟ ପ୍ରଭାବଗୁଡ଼ିକ ହେଉଛି ଦନ୍ତକ୍ଷୟ, ଆଲର୍ଜି ଏବଂ କର୍କଟ ରୋଗ। ଜଙ୍କ୍ ଫୁଡ୍‌ରେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ପୋଷଣର ଅଭାବ ଥାଏ। ତେଣୁ
ଜଙ୍କ୍ ଫୁଡ୍ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ।
ଯେଉଁଥିପାଇଁ ଆମେ ପ୍ରାୟତଃ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁ। ଆମ ସ୍ୱାସ୍ଥ୍ୟ ଉପରେ ଜଙ୍କ୍ ଫୁଡ୍‌ର କୁପ୍ରଭାବ ବିଷୟରେ ଆମେ ଅବଗତ ନୁହଁ। ଆମେ ଟିକେ ଚିନ୍ତା ନ କରି ନିୟମିତ ଭାବରେ ସେଗୁଡ଼ିକୁ ବହୁ ପରିମାଣରେ ଖାଇଥାଉ। ଅତଏବ ଆମ୍ଭେମାନେ ସୁସ୍ଥ ରହିବା ପାଇଁ ସଠିକ୍ ଖାଦ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।